ଟିକେ ନେଲା ମହାପୁରୁ ନେଇଗଲେ।
Hey guys, welcome back to my channel Suchana Lifestyle Vlog। ତ ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ଡେ ଏନ୍ଜୟ କରିବା, ଦିନସାରା କ'ଣ ମଜାମସ୍ତି ହେଉଛି ଦେଖିବା। ତ ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ତ ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି କାର୍ତ୍ତିକ ପୂର୍ଣ୍ଣିମା। ତ କାର୍ତ୍ତିକ ପୂର୍ଣ୍ଣିମା ତ ଆଜି ମାନେ ସକାଳୁ ସକାଳୁ ଉଠିକି ଗାଧୁଆ ପାଧୁଆ ସାରିକି ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଭୋରୁ ଗାଧୋଇବାକୁ ପଡ଼ିଲା, ତ ଥଣ୍ଡା ହେଇଯାଇଛି ମୋତେ ଆହୁରି ଜୋରେ। ସକାଳୁ ସକାଳୁ ଗାଧେଇଲୁ ଭୋରୁ, ପୁଣି ତାପରେ ଡଙ୍ଗା ଭସେଇ ଯାଇଥିଲୁ। ତ ସେଇଠି ଭିଡ଼ିଓ କରିଛି, ତ ଆପଣମାନଙ୍କୁ ଦେଖାଇଦେବି। ତ ତା ଆଗରୁ ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ମଝିରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିଦିଅନ୍ତୁ, ତାକି ନୂଆ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏନ୍ଜୟ କରନ୍ତୁ। ଆଉ କାର୍ତ୍ତିକ ପୂର୍ଣ୍ଣିମା ପାଇଁ ସ୍ପେଶାଲ୍ ବ୍ଲଗ୍ ଆଜି। ଆଉ କ'ଣ କ'ଣ ଆଇଟମ୍ ହେଉଛି ବି ଦେଖିବା। ଆଉ ଲୋକ ଗୁଡ଼ା ପୁରା ଉଣ୍ଡୁଛନ୍ତି, ଯୁଆଡ଼େ ଗଲେ ବ୍ଲଗ୍ କଲେ କିଏ କହୁଛି ଉଣ୍ଡୁଛନ୍ତି ବସି। ତ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ ହେଉଛି ଦେଖିବା। ଆଉ କାର୍ତ୍ତିକ ପୂର୍ଣ୍ଣିମା ସ୍ପେଶାଲ୍ ବ୍ଲଗ୍ ଦେଖିବା। ଦିନ ସାରା କ'ଣ ମଜାମସ୍ତି ହେଉଛି, ମାନେ ଦିନଠୁ ରାତି ପର୍ଯ୍ୟନ୍ତ କ'ଣ ମଜାମସ୍ତି ହେଉଛି ଦେଖିବା ଆଉ ବ୍ଲଗ୍ ଏନ୍ଜୟ କରିବା। ଆଉ ତ ଚାଲନ୍ତୁ, ଏଇନା ସକାଳୁରୁ କେମିତି ଉଠିକି ଆମେ ଯାଇଥିଲୁ। ତ
ଆମେ ଭୋରୁ ଏବେ ଉଠି ପଡ଼ିଲୁ। ଆସିକି ଟାଇମ୍ ହେଇଛି 3:30। ତ ଉଠି ପଡ଼ିଛୁ। ଏବେ ଡଙ୍ଗା ଗୁଡ଼ା ସବୁ ସାଇଜ୍ କରି ରଖିଦେଲି। ଆଉ ତ ଏବେ ଏଇଟା ହେଉଛି ଦୁଇଟା ମୋର କଦଳୀ ପଟୁଆ ଡଙ୍ଗା, ଯେଉଁଟା ମୁଁ ତିଆରି କରିଥିଲି। ଆରେ ଏଇଟା ଆମ କାଗଜ ଡଙ୍ଗା, ତିନି ଜଣଙ୍କ ତିନିଟା।
ସେ ଶୋଇଲାଣି।
ଏବେ ସବୁ ତିଆରି କରିଦେଇଛି। ତ ସେଥିରେ ପାନ ଗୁଆ, ପାନପତ୍ର ଆଉ ମହମବତୀ, ଛୋଟିଆ ଛୋଟିଆ ମହମବତୀ କାଟିକି ରଖିଦେଲି। ଆଉ ଅଲମୋଷ୍ଟ ସବୁ ରେଡ଼ି। ଏବେ ଗାଧୋଇ ସାରିଛୁ, ତ ଏବେ ନେଇକି ଯାଉଛୁ ପୋଖରୀଠିକି। ତ ଏଇଠି ଦେଖୁଥିବେ ସମସ୍ତେ, ଏବେ ଆମେ ଯାଉଛୁ। ଆଉ ଏଇଠି ଆମ ନାନୀଙ୍କ ପୁଅ ମୋର ଭିଡ଼ିଓ କରିଦେଲା। ତ ଏଇଠି ଆମେ ଯାଉଛୁ, ମୁଁ କହିଲି ଭିଡ଼ିଓ କରିଦେ ଟିକେ। ଏଇଠି ସମସ୍ତେ ଯାଉଛନ୍ତି, ସମସ୍ତେ ଯେଉଁ ଡଙ୍ଗା ଧରିକି ଚାଲିଲେ। ଏବେ ଚାଲନ୍ତୁ ପୋଖରୀଠିକି ଯିବା। ଏଇଠି ପୋଖରୀଠି କେତେ ଡଙ୍ଗା ଭସା ହେଲାଣି। ତ ଏଇଠି ଆମେ ଡଙ୍ଗା ଏଇଠି ସବୁ ଲଗଉଛୁ, କ୍ୟାଣ୍ଡେଲ୍ ଲଗଉଛୁ ସବୁ। ତ ଜଣେ ଜଣେ କରି ଏବେ ଭସେଇବୁ। ଆଉ ଏଇଟା ଆମ ଝିଅ ଏଇଠି ଭସେଇଲା। ଏଇଟା ମୋ ଡଙ୍ଗା ଆଗ ଭସିଲା।
କରିଦେଇଛୁ, ପଜ୍ କରିଦେଇଛୁ।
ତାପରେ ଏଇଠି ଆମ ପୁଅ ଭସେଇଲା।
ଛେନା ପୁରା ଭିଡ଼ିଓ। ହଉ କର, ମୋର ଏଥିରେ କଦଳୀ ପତ୍ର ଡଙ୍ଗାରେ ତୁ ଭିଡ଼ିଓ ପଜ କରିବା କଥା କି ମୁଁ ଦେଖିଛି।
ଫାଇନାଲି ମୁଁ ଏବେ ଆସିଗଲି। ତ ଆକ୍ଚୁଆଲି ମୋ ଭିଡ଼ିଓ ଆମ ଝିଅ କରିପାରିନଥିଲା, ପଜ୍ କରିଦେଇଥିଲା।
ମୁଁ କଦଳୀ ପଟୁଆ ଡଙ୍ଗା ମୋ ହାତରେ ମୁଁ କରିଛି।
ତ ମୁଁ ଏବେ ଆଉ ଥରେ କରୁଛି। ଏ ଯେଉଁ କଦଳୀ ପଟୁଆ ଡଙ୍ଗା ଯେଉଁଟା ଥିଲା, ମୁଁ ସେଇଟାରେ ଭିଡ଼ିଓ କରୁଛି। ଏଠି ମୁଁ ଲଗଉଛି। ଆମ ଝିଅ କୁଆଡ଼େ କୁଆଡ଼େ ଭିଡ଼ିଓ ବନଉଛି, ସେ କୁଆଡ଼େ କୁଆଡ଼େ ଉଣ୍ଡୁଛି କେଜାଣି। ତ ଏଠି ଆମେ ପୋଖରୀ ପାଖରେ ଏବେ ଡଙ୍ଗା ଭସେଇବୁ। ତ ଭୋରୁ ତ ସମସ୍ତେ ଏବେ ଗାଧେଇବେ, ଆଜି କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ।
ଅନ୍ କରିବୁ? ହୁଁ, ଅନ୍ ଅଛି।
ଦୀପ ଦୁଇଟାରେ ଲଗାଉଛି ନା, ତ ସେଥିପାଇଁ ହେଇଯାଉଛି। ଏଠି ମୋ କଦଳୀ ପଟୁଆ ଡଙ୍ଗା ଏଠି। ତ ମୁଁ ଏଠି ଡଙ୍ଗା ବନ୍ଦାପନା କରିକି ଏବେ ଡଙ୍ଗା ଛାଡ଼ୁଛି। ଡଙ୍ଗା ଯା ଭାସିଯା, ଭାସିଯିବ ଡଙ୍ଗା ଏବେ।
ଇଆଡ଼େ ଯାନି, ପାଣି ପଶିଯିବ। ମୋ ଡଙ୍ଗା ବୁଡ଼ିଗଲା।
ଆଉ ଗୋଟେ ଡଙ୍ଗା ଇଏ କରୁଛି, ସେଇଟା ବୁଡ଼ି ଯାଇଥିଲା। ସେଥିପାଇଁ ଆଉ ଗୋଟେ ଡଙ୍ଗା ମୁଁ ଏବେ ଇଏ କରୁଛି। ଏଇଟା ଆଉ ଗୋଟେ ଡଙ୍ଗା ଭସଉଛି ଏବେ। ଅନ୍ଧାର ହେଇଥିଲା, ତ ଫ୍ଲାସ୍ ଲାଇଟ୍ରେ ଯେତିକି ହେଲା ଭିଡ଼ିଓ ସେତିକି କଲି। ଭଲ କ୍ଲାରିଟି ଆସିନଥିବ। ତ ହଉ, ଯେତିକିରେ ମୁଁ ଏବେ ଡଙ୍ଗା ଭସେଇଦେଲି। ତ ଏବେ ଡଙ୍ଗା ଭସେଇକି ଚାଲ ଆମେ ଯିବୁ ଏବେ।
ଏ ଆମ ପୁଅରକୁ ମୋର ଏକା ସାଙ୍ଗେ ଯାଉଛି।
ଆମେ ଏବେ ଚାଲିଲୁ ଘରକୁ।
ଯା ଯା ଯା।
ତ ଏଠି ଫାଇନାଲି ଡଙ୍ଗା ଦେଖନ୍ତୁ କେତେ ସବୁ ଆସିକି ସବୁ ପଡ଼ିଛି। ସବୁ ଆହୁରି ଆଉଛନ୍ତି ବି ଡଙ୍ଗା ଭସେଇବାକୁ। ଚାଲନ୍ତୁ, ସକାଳେ ଏବେ ମୋ ବୋଉ ବି ଗାଧେଇ ପାଧେଇକିନା ମୁରୁଜ ପକେଇଲାଣି ଚଉରା ମୂଳରେ।
ଏବେ ଆମେ ମନ୍ଦିର ବାହାରିଲୁ ସବୁ। ତ ଚାଲନ୍ତୁ, ମନ୍ଦିର ଯାଇକି ଆସିବା, ତାପରେ କ'ଣ ହେଉଛି ଦେଖିବା। ତ ଚାଲନ୍ତୁ, ଏବେ ମନ୍ଦିର ଯିବା। ତ ମୁଁ ଏଇ ସକାଳୁ ସକାଳୁ ଗାଧେଇକି ରେଡ଼ି। ତ ଚାଲନ୍ତୁ, ଆମେ ମନ୍ଦିର ଯାଇକି ଆସିବା।
ତ ଏଠି ଆମେ ଯାଉଛୁ ଆମ ଗାଁ ମନ୍ଦିରକୁ।
ମନ୍ଦିର ଯାଉଛନ୍ତି ସବୁ।
ମୋ ବୋଉ ବି ଯାଉଛି। ଏଠି ସମସ୍ତେ ଆମେ ଚାଲି ଚାଲି
ଆଉ ଏକରେ ଆମ ଡୁବୁନି।
ଫାଇନାଲି ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ତ ଏଠି ମନ୍ଦିର ଆମର, ଏଠି ସଂକୀର୍ତ୍ତନ ହେଉଥିଲା। ତ ଏବେ ସବୁ ଗାଁ ବୁଲାଇବାକୁ ଯାଇଛନ୍ତି ବୋଧେ। ଏଠି ଖାଲି ଅଛି। ତ ଏଠି ଆମେ ଚାଲିଲୁ ମନ୍ଦିରଠିକି। ଠାକୁରଙ୍କ ସବୁ ଫଟୋ ଲାଗିଛି ଏଠି ମନ୍ଦିର। ଏଠି ମା ହେରିକା ସବୁ ଠିଆ ହେଇଛନ୍ତି। ମନ୍ଦିର ଭିତରେ ଗହଳି ଅଛି ଆଜି। ଏଠି ଆମର ପୂଜାରୀ ପୂଜା କରୁଛନ୍ତି। ଭୋଲେ ବାବା ଆମର ଏଠି ଅଛନ୍ତି। ଆଜି ମନ୍ଦିର ଟିକେ ଗହଳି ଅଛି। ଚାଲନ୍ତୁ, ଏବେ ମନ୍ଦିର ଚାରିକର ବୁଲିକି ଆସିବା। ତ ସବୁବେଳେ ଆମେ ଯେତେବେଳେ ଯାଉ, ମନ୍ଦିର ଚାରିକର ବୁଲିକି ଆସୁ। ଆମ ଗଣପତି ବାବା। ତ ଏଠି ଆମେ ଚାରିକର ମନ୍ଦିର ଏବେ ବୁଲୁଛୁ। ଚାଲନ୍ତୁ। ତ ଏଠି ଆମ ପାର୍ବତୀ ମା, ଏଠି ପାର୍ବତୀ ମା। ତ ଏବେ ଆମେ ଚାଲିଲୁ ଏଠି। ତ ଏଠି ପୂଜା ସାରିକି ସବୁ ଆସି ସାରିଲେଣି ହେରି। ଏଠି ବସିକି ଗପୁଛନ୍ତି ଟିକେ। ଚାଲି ଚାଲି ଆଇଛନ୍ତି ତ ବହୁତ ଥକି ଯାଇଛନ୍ତି, ତ ସେଇଥିପାଇଁ ଗପୁଛନ୍ତି ବସିକି। ଆଉ ଏଠି ଆମ ସଂକୀର୍ତ୍ତନ ଯେଉଁମାନେ କରୁଛନ୍ତି, ସେମାନେ ଆସୁଛନ୍ତି ହେରି। ତ ଆମେ ତ ରହିଲୁନି, ଆମେ ପଳେଇ ଆସିଲୁ ମନ୍ଦିର ପୂଜା ଫୂଜା ସାରିକି ସବୁ। ତ ଏଠି ମୋ ନାନୀ ଜଣେ ଆଉ ଥରେ ଭିଡ଼ିଓ କରିଦେଲେ ଯାଇକି। ଆଉ ଏଠି ଆମ ହନୁମାନ ମନ୍ଦିର ଏକରେ ଅଛି। ଆଉ ସେ ବି ଯାଇଥିଲେ, ସେ ଆଉ ଥରେ ଭିଡ଼ିଓ କରିଦେଲେ ସବୁଆଡ଼େ ବୁଲି ବୁଲିକିନା। ମନ୍ଦିର ପୂଜା ସାରିକି ଆସିକି ଆମେ ଦେଖନ୍ତୁ କେମିତି ମସ୍ତି କରୁଛୁ ପୋଖରୀରେ। ଆକ୍ଚୁଆଲି ମାରୁଛୁ ଟେକା। ଏଠି ଆମ ପୁଅ ବି ମାରୁଛି, ଏଇଠି ଆଉ ନାନୀଙ୍କ ପୁଅ ବି ଅଛନ୍ତି।
କୋଉଠି ପଇଲା ବେ?
ମାରୁଛୁ ଆମେ ବସି।
ଫୋପାଡୁଛୁ। ଫୋପାଡୁଛୁ ଆମେ ବସିକି ଏଠି ପାଣିରେ। ସବୁ ମନ୍ଦିର ଯାଇଛନ୍ତି, ଆମେ ଏଠି ଏନ୍ଜୟ କରୁଛୁ। ଆଉ ମସ୍ତି, କାର୍ତ୍ତିକ ପୂର୍ଣ୍ଣିମା ମସ୍ତି। ଜୀବନୀ ବୋଲି ଏଇଠି ବସିକି ବସିଛି, ଖେଳୁଥିଲା ବସିକି। ଖେଳୁଛି ବସିକି। ଏକରେ ଆମ ଶନିଙ୍କ ମନ୍ଦିର। Black lover. ହୁଁ। ବ୍ଲାକ୍ ଲଭର ତ ସେଇଥିପାଇଁ। ମନ୍ଦିର କାହିଁକି ଯାଇନାହାନ୍ତି ଆପଣ? ମୁଁ ହେଇଥିପାଇଁ ଆଙ୍କୁ ଜଗିକି ରହିଛି, ମନ୍ଦିର ଯାଇନାହାନ୍ତି ବୋଲି। କୋଉଠି ଟେକା ମାରିବୁ? ପୋଖରୀରେ? ଆମକୁ ଆଉ କିଛି ମିଳିଲା, ଆମେ ଟେକା ମାରିବୁ ଏବେ। ଏ ଦୁଷ୍ଟ ଟେକା ମାରିକି ଖୁସି। ଦେଖ, ମୋର କେତେ ବାଟ ଯିବ, ଦେଖିଲୁ? ମନ୍ଦିର ଯାଇକି ଆସିସାରିଲୁଣି। ଏବେ ସକାଳ ଯାହା ଖିଆଖି ହେବ। ଆଉ ଆଜି ତ ହେଉଛି କାର୍ତ୍ତିକ ପୂର୍ଣ୍ଣିମା, ଯେହେତୁ ଆମର ଲୋଭିଗାଁ ଯାତ୍ରା ହୁଏ। ତ ଲୋଭିଗାଁ ଯାତ୍ରାରେ ସବୁ ପିଲାମାନେ ଚୁଟି ପକାନ୍ତି, ଯାହାର ମାନସିକ ଥାଏ ତ ଚୁଟି ପକାନ୍ତି ସବୁ। ଆଉ ତ ଚୁଟି ସବୁ ପକାହେବ, ଆମ ଟୁଇଁର ବି ଚୁଟି ପକାହେବ। ତ ସେ ଆସିଲେ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ତ ଚାଲନ୍ତୁ, ଆଜି ବ୍ଲଗ୍ ପୁରା ସ୍ପେଶାଲ୍ ବ୍ଲଗ୍ ହେବାକୁ ଯାଉଛି। ତ ଚାଲନ୍ତୁ, ଆଜି ବ୍ଲଗ୍ ଏନ୍ଜୟ କରିବା। ଆଉ କ'ଣ ଖାଇବା ଆଗ ତାପରେ ଦେଖିବା କ'ଣ ଖାଇଖି ହେଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଦେଖନ୍ତୁ। ତ ଖାଇବା ଆମର ରେଡ଼ି। ଇଏ ଅରୁଆ ଭାତ, ଡାଲି, ଆଉ ଇଏ କାକୁଡ଼ି, ଆଳୁ ଆଉ ଧନିଆ, ଧନିଆ ପତ୍ର, ତା ଦେହରେ ଜିରା ଲଙ୍କା ଗୁଣ୍ଡ ଚକଟା, ଇଏ ଲେମ୍ବୁ ପାଣି ଅଣ। ଚାଲନ୍ତୁ ଆଉ ଖାଇଦେବା, ବହୁତ ଜୋରେ ଭୋକ ହେଲାଣି। ନାଣ୍ଡି।
ଏ ନାଣ୍ଡି, ଏ ତୋ ଚୁଟି କିଏ ନେଲା?
ଶୋଇଲା, ପେଟ କାଟିଲା। ସେ ଉଠିଲା।
ମାପୁରୁ ନେଇଗଲେ ମାପୁରୁ। ଆଜି ନଣ୍ଡା ହେଇକି ଆଇଲୁ।
ଏ ନାଡିରେ ମୁଣ୍ଡ କଣ ହେଲା?
ଏଇଠି ମୁଣ୍ଡ ମୁଣ୍ଡ।
ଏଇଠି ନାଣ୍ଡି, ଏଇଠି ଏଇଠି ଏଇଠି, ନେ ନେ, ମା ମା ମା, ନେ ଏଇଠି ନାଣ୍ଡି। ନାଣ୍ଡି ହେଲା ବୋପାଲୋ ରାଗ। ଆଉ ବହୁତ ଦୁଷ୍ଟ ହଉଛି, ବହୁତ ଦୁଷ୍ଟ ହଉଛି ନାଣ୍ଡି ହେଲେ ବହୁତ।